ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପ୍ରଭୁ ଗୋରକ୍ଷନାଥ ଏବଂ ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ପରିବାର ଉପରେ ରହୁ। ମା ଜଗତଜନନୀ କନକ ଦୁର୍ଗା ଏବଂ ଇଷ୍ଟ ଆରାଧ୍ୟ ପ୍ରଭୁ ମୁକ୍ତେଶ୍ୱର ଆପଣଙ୍କର ପ୍ରତ୍ୟେକ ମନସାକୁ ପୂର୍ଣ୍ଣ କରନ୍ତୁ। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁ ମିତ୍ରମାନେ ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ନିଜର ବୋଲି ଭାବି ନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏକ ଏଭଳି ବିଷୟରେ ଆଲୋଚନା କରିବା। ପ୍ରାୟତଃ ଅନେକ ବ୍ୟକ୍ତି ଗୁପ୍ତ ଧନ ସନ୍ଧାନରେ ଥାନ୍ତି, ଆକସ୍ମିକ ଅର୍ଥପ୍ରାପ୍ତି କରିବା ସନ୍ଧାନରେ ଥାନ୍ତି, ରାତାରାତି କୋଟିପତି ହେବାର ସ୍ୱପ୍ନରେ ଥାନ୍ତି ଏବଂ ସେଥିପାଇଁ ଅନେକ ବ୍ୟକ୍ତି ମଧ୍ୟ ପରିଶ୍ରମ କରୁଥାନ୍ତି। ଗୁପ୍ତଧନ ପ୍ରାପ୍ତିର ଯୋଗ ଆପଣଙ୍କର ଜାତକରେ ରହିଥାଏ। ଯଦି ଆପଣଙ୍କ ଜନ୍ମ ଜାତକରେ ଗୁପ୍ତଧନ ପ୍ରାପ୍ତିର ଯୋଗ ରହିଛି, ତେବେ ଆପଣଙ୍କୁ ପଣ୍ଡିତ ନିଶ୍ଚିତ ଭାବରେ ସଂକେତ ଦେଇଥାନ୍ତି ଯେ ଜୀବନରେ କିଛି ପାଇବୁ ବା କିଛି ଗୁପ୍ତ ଧନ ପ୍ରାପ୍ତିର ଯୋଗ କୁଣ୍ଡଳୀରେ ରହିଛି। ତେଣୁ ଜନ୍ମ ଜାତକରେ ଗୁପ୍ତଧନ ପ୍ରାପ୍ତିର ଯୋଗ କ'ଣ ରହିଛି ଆପଣଙ୍କ କୁଣ୍ଡଳୀରେ, ଏ ବିଷୟରେ ଆଜିର କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ପରିଶ୍ରମ ନ କରି ନିଜ ଜୀବନ ମଧ୍ୟରେ ଆକସ୍ମିକ ଅର୍ଥପ୍ରାପ୍ତି କରନ୍ତି ଏବଂ ସେ ଅର୍ଥରେ ସେମାନେ ରାତାରାତି କୋଟିପତି ହେବା ବହୁତ ଉଦାହରଣ ରହିଛି ଏବଂ ବହୁତ ଦର୍ଶନ ମଧ୍ୟ ରହିଛି, ଯାହାକି ପରୀକ୍ଷିତ। ଅର୍ଥାତ୍ ଜୀବନରେ ଏମିତି ବ୍ୟକ୍ତି ରହିଛନ୍ତି ଯେଉଁମାନେ ସେମାନଙ୍କ ଜୀବନରେ ଦାରିଦ୍ରତାରୁ ଟପ୍ ଲେବୁଲ ପର୍ଯ୍ୟନ୍ତ ଉଠିବା ପାଇଁ ସ୍ୱଳ୍ପ ସମୟ ଲାଗିଛି। ଆପଣ ମଧ୍ୟ ନିଜ ଅଞ୍ଚଳରେ ବା ନିଜ ସହରରେ ବା ନିଜ ଗ୍ରାମରେ ବା ବସବାସ କରୁଥିବା ସ୍ଥାନରେ ଏଭଳି ଅନେକ ଲୋକଙ୍କୁ ଦେଖିଥିବେ, ଯେଉଁମାନଙ୍କୁ ଗୁପ୍ତଧନ ପ୍ରାପ୍ତି ହେଇଥିବ ଏବଂ ସେମାନେ ରାତାରାତି ନିଜର ଭବିଷ୍ୟତକୁ ପରିବର୍ତ୍ତନ କରିପାରିଥାନ୍ତି। ପ୍ରତ୍ୟେକ ଗୁପ୍ତଧନର ଅର୍ଥ ନୁହେଁ ଯେ ମାଟି ତଳେ ପୋତା ହେଇଥିବା ଧନ ହିଁ କେବଳ ଗୁପ୍ତ। ଯେଉଁ ଅର୍ଥ ମନୁଷ୍ୟକୁ ବିନା ପରିଶ୍ରମରେ ପ୍ରାପ୍ତ ହୁଏ, ତାହା ଗୁପ୍ତ ଧନ ବା ପ୍ରାରବ୍ଧ ଧନ। ବ୍ୟକ୍ତିବିଶେଷ ଯଦି ପୂର୍ବଜନ୍ମରେ କୌଣସି ସୁକର୍ମ କରିଥାଏ, ଅତ୍ୟନ୍ତ ପରିଶ୍ରମ କରିଥାଏ, ଅତ୍ୟନ୍ତ ଧର୍ମ ଅର୍ଜନ କରିଥାଏ, ତେବେ ସେ ବ୍ୟକ୍ତିକୁ ଗୁପ୍ତଧନ ପ୍ରାପ୍ତ ହୁଏ। କାରଣ ପୂର୍ବଜନ୍ମରେ କରିଥିବା ପରିଶ୍ରମର ପାଉଣା ସେ ପାଇପାରିନି। ଏ ଜନ୍ମରେ ଭଗବତୀ ବା ଭଗବାନଙ୍କ କୃପାରୁ ବ୍ୟକ୍ତିକୁ ଗୁପ୍ତଧନ ପ୍ରାପ୍ତି ହେଉଛି। ତେଣୁ ଭାଗ୍ୟ ଫଳତି ସର୍ବତ୍ରମ। ଆପଣଙ୍କ ଭାଗ୍ୟର ଫଳ ସଦାସର୍ବଦା ଆପଣଙ୍କୁ ହିଁ ଭୋଗ କରିବାକୁ ପଡ଼ିବ। ଭାଗ୍ୟରେ ଯଦି ଧନୀ ହେବାର ଯୋଗ ଅଛି, ଆପଣ ନିଶ୍ଚିତ ଭାବରେ ଧନୀ ହେବେ। ଯଦି ଆପଣଙ୍କ ଭାଗ୍ୟରେ ଧନୀ ହେବାର ଯୋଗ ନାହିଁ, ସୌଭାଗ୍ୟବାନ ହେବାର ଯୋଗ ନାହିଁ, ତେବେ ଆପଣଙ୍କୁ ଯେତେ ସୁଯୋଗ ମିଳିଲେ ମଧ୍ୟ ଆପଣ ସୌଭାଗ୍ୟବାନ ହେଇପାରିବେ ନାହିଁ। ଏହା ସତ୍ୟ। ଜ୍ୟୋତିଷ ଶାସ୍ତ୍ରର ପ୍ରତ୍ୟେକ ଧାଡ଼ିର କଥା ଏବଂ ପ୍ରତ୍ୟେକ ଧାଡ଼ିର ଅର୍ଥ ଅତ୍ୟନ୍ତ ସତ୍ୟତାପୂର୍ଣ୍ଣ ଏବଂ ବିଚାରପୂର୍ଣ୍ଣ। ତେଣୁ ଗ୍ରହଯୋଗ ଆପଣଙ୍କୁ ଧନୀ କରିଥାଏ ଏବଂ ଗ୍ରହଯୋଗ ଆପଣଙ୍କୁ ନିର୍ଧନୀ କରିଥାଏ। ତେଣୁ ଧନୀ ଏବଂ ନିର୍ଧନୀ ହେବାରେ ଆପଣଙ୍କର ଜନ୍ମଜାତକ ସୂଚନା ପ୍ରଦାନ କରିଦିଏ ଯେ ଆପଣ ଧନୀ ହେବେ ନା ଆପଣ ନିର୍ଧନ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଧନୀ ହେବା ପାଇଁ ପ୍ରୟାସ କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଯଦି ଆପଣ ଉପାୟ କରନ୍ତି, ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ, ଯଦି ଆପଣ ସେବା କରନ୍ତି, ଭକ୍ତି କରନ୍ତି, କର୍ମ କରନ୍ତି, ତେବେ ଆପଣ ଅସମ୍ଭବକୁ ସମ୍ଭବ କରିବାରେ କଷ୍ଟ ହେଇପାରେ, ସମୟ ନଷ୍ଟ ହେଇପାରେ, କିନ୍ତୁ ଆଜି ଅସମ୍ଭବଟି କାଲି ସମ୍ଭବରେ ନିଶ୍ଚିତ ଭାବରେ ପରିଣତ ହୁଏ, ଯଦି ଆପଣଙ୍କର ଏକନିଷ୍ଠ ସାଧନ ଥାଏ। ତେଣୁ ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା ଯେ ଜନ୍ମଜାତକରେ ଗୁପ୍ତଧନ ପ୍ରାପ୍ତିର ଯୋଗ କିପରି ସୃଷ୍ଟି ହୁଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଦ୍ୱିତୀୟ ଭାବର ସ୍ୱାମୀ ଗ୍ରହ, ଦ୍ୱିତୀୟ ଭାବ ଧନର ଭାବ, ଚତୁର୍ଥ ଭାବର ସ୍ୱାମୀ ଗ୍ରହ, ଏ ଦୁଇଟି ଗ୍ରହ, ଦ୍ୱିତୀୟ ଧନଭାବ, ଚତୁର୍ଥ କେନ୍ଦ୍ର ସୁଖ ମାତୃ ସ୍ଥାନର ଗ୍ରହ ଜନ୍ମକୁଣ୍ଡଳୀ ମଧ୍ୟରେ ଭାଗ୍ୟ ସ୍ଥାନ ଅର୍ଥାତ୍ ନବମ ସ୍ଥାନରେ ଅବସ୍ଥାନ କରିଥାନ୍ତି ବା କୌଣସି ପ୍ରକାରର ଶୁଭ ଗ୍ରହ ରାଶିରେ, ଶୁଭ ଗ୍ରହଙ୍କ ଦୃଷ୍ଟିରେ ବା ଶୁଭ ଗ୍ରହ ଯୁକ୍ତ ହେଇଥିଲେ ବ୍ୟକ୍ତି ନିଶ୍ଚିତ ଭାବରେ ଗୁପ୍ତଧନ ପ୍ରାପ୍ତ କରେ। ଏହା ଜ୍ୟୋତିଷୀୟ ସୂତ୍ର। ଅନ୍ୟ ସୂତ୍ର ମଧ୍ୟ ରହିଛି ଯେ ଜନ୍ମକୁଣ୍ଡଳୀରେ ଲଗ୍ନାଧିପ ଗ୍ରହ ଦ୍ୱିତୀୟ ଭାବରେ ଏବଂ ଦ୍ୱିତୀୟ ଭାବ ଗ୍ରହ ଅଷ୍ଟମ ଭାବରେ ରହିଥିଲେ ବ୍ୟକ୍ତିକୁ ଆକସ୍ମିକ ଭାବେ ଧନ ପ୍ରାପ୍ତି ହୁଏ। ଏହା ହେଉଛି ଜ୍ୟୋତିଷୀୟ ସୂତ୍ର। ତେଣୁ ଯେଉଁମାନେ ଗୁପ୍ତଧନ ପ୍ରାପ୍ତ କରନ୍ତି, ସେମାନଙ୍କ ଜନ୍ମ ଜାତକରେ ନିଶ୍ଚିତ ଭାବରେ ଏହି ପ୍ରକାରର ଯୋଗ ରହିଥିବ। ଆହୁରି ଅନେକ ଯୋଗ ରହିଛି, ଯାହା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଯୋଗ ବିଷୟରେ ଆଲୋଚନା କରିବା ସମ୍ଭବ ନୁହେଁ। ତେଣୁ ଗୁପ୍ତଧନ ଏହା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କ ଭାଗ୍ୟରେ ଥାଏ ଗୁପ୍ତଧନ, ସେ ନିଶ୍ଚିତ ଭାବରେ ଗୁପ୍ତଧନ ପ୍ରାପ୍ତ କରିଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।